ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କିପରି କମ୍ ସମୟରେ ବ୍ଳାଉଜ୍ କଟିଂ କରିପାରିବା ଏବଂ ଫର୍ମା ରଖିକି ବ୍ଳାଉଜ୍ କଟିଂ କିପରି କରିବା। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ କିଛି ଶିଖିପାରିବେ। ପୂର୍ବରୁ ମୁଁ ଫର୍ମା କଟିଂ କରିଛି, ତ ଏହି ଭିଡ଼ିଓରେ ଫର୍ମା କଟିଂ କଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତେଣୁକରି କେବଳ ଫର୍ମା ରଖିକି ଆମେ ବ୍ଳାଉଜ୍ କଟିଂ କରିବା। ପ୍ରଥମେ କପଡ଼ାକୁ ଆମେ ତଳ ସାଇଡ଼କୁ ଷ୍ଟ୍ରେଟ୍ ଲାଇନ୍ ଦେଇଦେବା। ତାପରେ ମେଜରମେଣ୍ଟ କରିବା ପାଇଁ ବା ଫର୍ମା ରଖିବା ପାଇଁ ଆମକୁ ସୁବିଧା ହେବ। କପଡ଼ାକୁ ପ୍ରଥମେ ଏଭଳି ଷ୍ଟ୍ରେଟ୍ ଲାଇନ୍ ଦେଇଦେବା। ତାପରେ ଏପରି ଆମେ ଫର୍ମା ରଖିବା। ଦେଖନ୍ତୁ, ଏଇଟା ଆମର ଓପନ୍ ସାଇଡ଼୍, ତ ଆମେ କପଡ଼ାକୁ ଦୁଇ ଫୋଲ୍ଡ କରି ରଖିଛନ୍ତି। ତ ଏଇଠି ଆମର ଫୋଲ୍ଡିଂ ସାଇଡ଼୍। ଦେଖନ୍ତୁ, ଗଳା ଲାଇନ୍କୁ ଆମେ ଫୋଲ୍ଡିଂ ସାଇଡ଼୍ ରଖିବା ଏବଂ ମାର୍ଜିନ୍ ଲାଇନ୍ ବା ଫିଟିଂ ଲାଇନ୍କୁ ଆମେ ଓପନ୍ ସାଇଡ଼୍ ରଖିବା, ତେବେ ବ୍ଳାଉଜ୍ କଟିଂ ହୋଇପାରିବ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଗଳା ଲାଇନ୍କୁ ଓପନ୍ ସାଇଡ଼୍ ରଖିଲେ ଏବଂ ଫିଟିଂ ଲାଇନ୍କୁ ଏଭଳି ଫୋଲ୍ଡିଂ ସାଇଡ଼୍ ରଖିଲେ ବ୍ଳାଉଜ୍ ନଷ୍ଟ ହୋଇଯିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଫର୍ମା ରଖିଲେ ଆମେ ତଳ ସାଇଡ଼୍କୁ 2 ପଏଣ୍ଟ ଛାଡ଼ିକି ଆମେ ଫର୍ମା ରଖିବା, ତାହେଲେ ବ୍ଳାଉଜ୍ କଟିଂ ପରଫେକ୍ଟ ଆସିବ। ଏଭଳି ଫର୍ମା ରଖିକି ତାପରେ ଆମେ ଡ୍ର କରିବା। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ବ୍ଳାଉଜ୍ ଏଭଳି ଫର୍ମା ରଖିକି କଟିଂ କଲେ ପିନ୍ ଲଗାଇକି ଡ୍ର କରିବା, ତାହେଲେ ବ୍ଳାଉଜ୍ ଫର୍ମା ଏପଟ ସେପଟ ହେବ ନାହିଁ। ତ ଏଠି ମୁଁ ପିନ୍ ଲଗାଉ ନାହିଁ, ତ ଏଠି ମୁଁ ଏଭଳି ମାର୍କିଂ କରୁଛି। ଆପଣମାନେ ନୂଆ ଶିଖୁଥିଲେ ପିନ୍ ଲଗାଇକି ମାର୍କିଂ କରିବେ। ଆପଣମାନେ ନୂଆ ଶିଖୁଥିଲେ 2 ପଏଣ୍ଟ ଅଧିକା କରିକି ଚିହ୍ନ ଦେବା। ଗଳା ଲାଇନ୍କୁ ସିଧା ଏଭଳି ଡ୍ର କରିଦେବା। ଆପଣମାନେ ଯେକୌଣସି ଡିଜାଇନ୍ ମଧ୍ୟ କରିପାରିବେ ଗଳା ଲାଇନ୍କୁ। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ ଫର୍ମାକୁ ଏଭଳି ଦେଖନ୍ତୁ, ଏଇ ସାଇଡ଼୍ ଆମର ଖାଲି ରହିଛି, ତ ଏଭଳି ଆମେ ଫର୍ମାକୁ ରଖିବା, ତାପରେ ଡ୍ର କରିବା। ଫ୍ରଣ୍ଟ ସାଇଡ଼୍ ଫର୍ମାକୁ ଏଭଳି ଷ୍ଟ୍ରେଟ୍ ଲାଇନ୍ରେ ଏଭଳି ରଖିବା, ତାପରେ ଆମେ ଡ୍ର କରିବା। ଏଇଠି ଆପଣ ପିନ୍ ଲଗାଇ ପାରିବେ, ତାହେଲେ ଫର୍ମା ଏପଟ ସେପଟ ହେବ ନାହିଁ। ଆପଣ ବ୍ୟାକ୍ ସାଇଡ଼୍କୁ ଅଧିକା ଲମ୍ବା କରିବାକୁ ଚାହୁଁଥିଲେ ଫର୍ମାକୁ ଉପର ସାଇଡ଼୍କୁ ଟିକେ ଅଧିକା କରିକି ଦେଖନ୍ତୁ, ତଳ ସାଇଡ଼୍କୁ ଆମେ ଲମ୍ବା ରଖିବା। ଏହି ଫର୍ମା ବ୍ୟାକ୍ ସାଇଡ଼୍ ଅଛି 14 ଇଞ୍ଚ, ତ ଆପଣ 15 ଇଞ୍ଚ ଅଧିକା ଚାହୁଁଥିଲେ ତଳ ସାଇଡ଼୍କୁ 1 ଇଞ୍ଚ ବଢ଼ାଇ ପାରିବେ। ଉପର ସାଇଡ଼୍କୁ କିଛି ବି କରିବା ନାହିଁ, କେବଳ ତଳ ସାଇଡ଼୍କୁ ଆମେ ବଢ଼ାଇ ପାରିବା। ଆମେ ପ୍ରଥମେ ବ୍ୟାକ୍ ପାର୍ଟକୁ କଟିଂ କରି ବାହାର କରିବା, ତାପରେ ସ୍ଲିଭ୍ସରେ ଡ୍ର କରିବା। ଆପଣ ଗଳା ଲାଇନ୍ରେ ଡିଜାଇନ୍ ମଧ୍ୟ କରିପାରିବେ କିମ୍ବା ପରେ ଗଳା ଲାଇନ୍କୁ କଟିଂ କରିପାରିବା। ଏଠି ଷ୍ଟ୍ରେଟ୍ ଲାଇନ୍ ଦେଇଦେବା ଆମେ ସ୍ଲିଭ୍ସ ବାହାର କରିବା ପାଇଁ। ଏଭଳି କପଡ଼ାକୁ ସିଧା କରିବା, ତାପରେ ଆମେ ଏଭଳି ଫର୍ମା ରଖିବା। ଦେଖନ୍ତୁ, ହାତର ଲମ୍ବା ଅଧିକା କରିବାକୁ ଚାହୁଁଥିଲେ 7 ଇଞ୍ଚ କିମ୍ବା 8 ଇଞ୍ଚ ଏଭଳି ମାର୍କିଂ କରିବା। ତାପରେ ଏଠି ଗୋଟେ ଚିହ୍ନ ଦେଇକି ଏଭଳି ହାତର ଲମ୍ବା ବାହାର କରିବା। ଏଠି ହାତର ଲମ୍ବା ଅଛି 6 ଇଞ୍ଚ, ତ ଏଠି 6 ଇଞ୍ଚରେ ଚିହ୍ନ ଦେଇକି ମୁଁ ଏଠି ହାତର ଲମ୍ବ ବାହାର କରିବି। ଆପଣ ଏଭଳି ହାତର ଲମ୍ବ ବାହାର କରିପାରିବେ। ଏଭଳି ରଖିକି ସ୍ଲିଭ୍ସ ଏପଟେ ଯେତିକି ମାର୍ଜିନ୍ ଛାଡ଼ିଛନ୍ତି, ତ ଏପଟେ ମଧ୍ୟ ସେତିକି ମାର୍ଜିନ୍ ଛାଡ଼ିବା। ମିଡ଼ିଲରେ ଫର୍ମା ରଖିକି ଆମେ ଡ୍ର କରିବା। ତାପରେ ଆମେ ସ୍ଲିଭ୍ସ କଟିଂ କରିଦେବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଡାଉନ୍ ଆମେ ସିଲେଇଲା ବେଳେ ସେପ୍ ଦେବା। ତ ସିଲେଇ କଲାବେଳେ ଫ୍ରଣ୍ଟ ସାଇଡ଼୍କୁ ମୁଁ ହାଫ୍ ଇଞ୍ଚ ଡାଉନ୍ କରିବି। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ ଏସ୍ ପଟି ବାହାର କରିବା। ତାପରେ ଆମେ କଟୋରୀ ବାହାର କରିବା। କ୍ରସ୍ କପଡ଼ାରେ କଟୋରୀ ବାହାର କଲେ କଟୋରୀ ସେପ୍ ଭଲ ଆସିବ, ତେଣୁକରି ଏଭଳି କ୍ରସ୍ ଲାଇନ୍କୁ କଟୋରୀ ମାର୍କିଂ କରିବା। କଟୋରୀ ଯେପରି ରଖିବା, କିନ୍ତୁ ମିଡ଼ିଲ୍ ପଏଣ୍ଟକୁ କ୍ରସ୍ ରହିବା ଦରକାର। ତ ଏଭଳି କଟୋରୀକୁ ରଖି ଡ୍ର କରିବା। ସାଇଡ଼କୁ କ୍ରସ୍ ରହିଲେ କଟୋରୀ ସେପ୍ ଭଲ ଆସିନଥାଏ, ତେଣୁକରି ସବୁବେଳେ ମିଡ଼ିଲ୍ ପଏଣ୍ଟକୁ କଟୋରୀ ସେପ୍ କ୍ରସ୍ ରଖିବା, ତେବେ କଟୋରୀ ସେପ୍ ଭଲ ଆସିବ। ଦେଖନ୍ତୁ, ମିଡ଼ିଲକୁ ଏଭଳି କ୍ରସ୍ ରହିବ। ଏବେ କଟୋରୀ ଆମେ କଟିଂ କରିବା। ତାପରେ ଆମେ ଭି ପଟି ବାହାର କରିବା। କପଡ଼ାକୁ ଏଭଳି ରଖିକି ଆମେ ଭି ପଟି ରଖିବା, ତାପରେ ମାର୍କିଂ କରିବା। ଦେଖନ୍ତୁ, ଭି ପଟିକୁ ଡବଲ କରି ସିଲେଇ କଲେ ଏଭଳି ବରାବର ରଖିକି କଟିଂ କରିବା। ଯଦି ଭି ପଟିକି ସିଙ୍ଗଲ କରି ସିଲେଇ କରିବା, ତେବେ ତଳ ପଟକୁ ଫୋଲ୍ଡିଂ କରିବା ପାଇଁ 1 ଇଞ୍ଚ ରଖିକି ଆମେ ମାର୍କିଂ କରିବା। କପଡ଼ାକୁ ସିଙ୍ଗଲ କରି ସିଲେଇ କଲେ ଏଭଳି ତଳ ପଟକୁ 1 ଇଞ୍ଚ ଫୋଲ୍ଡିଂ ପାଇଁ ଯିବ। ଏଭଳି ଆମେ ମାର୍କିଂ କରିବା। ଯଦି ଅଣ୍ଟା ପଟି ସିଲେଇ କରିବା ପାଇଁ ଚାହୁଁଛନ୍ତି, ତେବେ ଏଭଳି ବରାବର ରଖିକି କପଡ଼ା ଆମେ ଫର୍ମା ରଖିକି ଡ୍ର କରିବା। ଡ୍ର ହୋଇଗଲା। ଏବେ ଆମେ କପଡ଼ାକୁ କଟିଂ କରିବା। ତାପରେ ଆମେ କଟୋରୀ 2 ପାର୍ଟ ବାହାର କରିବା। ଏଭଳି ଫର୍ମାକୁ ରଖିବା। କଟୋରୀ 2 ପାର୍ଟକୁ ଆମେ କ୍ରସ୍ କରିବା ନାହିଁ, ଷ୍ଟ୍ରେଟ୍ ଲାଇନ୍ ରଖିକି ଏଭଳି ଡ୍ର କରିବା। ମାର୍କିଂ ହେଲା ପରେ ଆମେ କଟିଂ କରିବା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।